ଜୟ ଜଗନ୍ନାଥ ବନ୍ଧୁଗଣ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 2021 ବର୍ଷର ସବୁଠାରୁ ଭାଗ୍ୟଶାଳୀ ପାଞ୍ଚଟି ରାଶି ବିଷୟରେ। 2021 ବର୍ଷଟି କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଖୁସିର ସମ୍ଭାର ନେଇକି ଆସିଛି। ଜ୍ୟୋତିଷୀୟ ମତରେ 2021 ବର୍ଷଟି ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ସାବ୍ୟସ୍ତ ହେବ ଏବଂ ସମସ୍ତ ଗ୍ରହଙ୍କ ଶୁଭ ପ୍ରଭାବ ଏହି ପାଞ୍ଚଟି ରାଶିରେ ଦେଖିବାକୁ ମିଳିବ, ଯାହା ଫଳରେ ଏହି ରାଶିର ବ୍ୟକ୍ତିମାନେ ବିଶେଷ ଲାଭବାନ ହେବେ ତଥା 2021 ବର୍ଷଟି ଏମାନଙ୍କ ପାଇଁ ଭାଗ୍ୟବର୍ଦ୍ଧକ ଏବଂ ସବୁ କ୍ଷେତ୍ରରେ ଲାଭଦାୟକ ସିଦ୍ଧ ହେବ। ସେଥିପାଇଁ ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ 2021 ବର୍ଷର ପାଞ୍ଚଟି ଭାଗ୍ୟଶାଳୀ ରାଶି ବିଷୟରେ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣଙ୍କ ରାଶି ମଧ୍ୟ ଥାଇପାରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିଙ୍କ କ୍ୟାରିୟରରେ ଉତ୍ତମ ପ୍ରଗତି ହେବ ଏବଂ କ୍ୟାରିୟରକୁ ସୁଦୃଢ଼ କରିବାର ଅବସର ମିଳିବ। ଉନ୍ନତି ତଥା ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟୀ ବର୍ଗଙ୍କୁ ମଧ୍ୟ 2021 ବର୍ଷଟି ବିଶେଷ ସଫଳତା ପ୍ରଦାନ କରିବ। ଆପଣ ନିଜ ପରିଶ୍ରମ ବଳରେ ସମସ୍ତ ସମସ୍ୟାର ଦୃଢ଼ତା ସହିତ ସାମ୍ନା କରି ବିଜୟ ପ୍ରାପ୍ତ କରିବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ ଏବଂ ଶିକ୍ଷା ତଥା ନିଜ ଭବିଷ୍ୟତ ସମ୍ବନ୍ଧିତ ଆପଣ କୌଣସି ବଡ଼ ନିର୍ଣ୍ଣୟ ନେବେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। ଦାମ୍ପତ୍ୟ ଏବଂ ପ୍ରେମ ଜୀବନ ପାଇଁ ମଧ୍ୟ 2021 ବର୍ଷଟି ଅତ୍ୟନ୍ତ ଉତ୍ତମ ଅନୁକୂଳ ରହିବ, କିନ୍ତୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ସାମାନ୍ୟ ସାବଧାନ ରହିବାର ଆବଶ୍ୟକତା ରହିଛି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି 2021 ବର୍ଷରେ ନିଜ ବୁଦ୍ଧି ବଳ ଓ ଚାତୁର୍ଯ୍ୟ ବଳରେ ଶତ୍ରୁଙ୍କୁ ପରାସ୍ତ କରିବାରେ ସକ୍ଷମ ହେବେ ଏବଂ ସମସ୍ତ କାର୍ଯ୍ୟ ସଠିକ ସମୟରେ ପୂରଣ କରି ସଫଳତା ପ୍ରାପ୍ତ କରିବେ। ଆର୍ଥିକ କ୍ଷେତ୍ରରେ ବିଶେଷ ଲାଭବାନ ହେବେ। ଗୁପ୍ତ ମାର୍ଗ ତଥା ଆକସ୍ମିକ ଧନଲାଭର ଯୋଗ ରହିଛି ଏବଂ ପୂର୍ବରୁ ବକେୟା ଦେଇଥିବା ଅର୍ଥ ଆପଣ ଫେରି ପାଇବେ। ନୂଆ ନୂଆ ସ୍ରୋତରୁ ଲାଭର ସ୍ଥିତି ଉତ୍ପନ୍ନ ହେବ ଏବଂ ପୁରୁଣା ଋଣଭାରରୁ ମଧ୍ୟ ମୁକ୍ତି ପାଇବେ। କିନ୍ତୁ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ, କାହିଁକି ନା ଧନ ଖର୍ଚ୍ଚର ମଧ୍ୟ ଯୋଗ ରହିଛି। ବିଦେଶ ଯିବାର ଇଚ୍ଛା ରଖିଥିବା ବିଦ୍ୟାର୍ଥୀମାନଙ୍କୁ ସଫଳତା ପ୍ରାପ୍ତି ହେବ। ଜୀବନସାଥୀ ଓ ପ୍ରେମୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ, ଯାହାଫଳରେ ଆପଣଙ୍କ ବୈବାହିକ ଜୀବନରେ ମଧୁରତାର ସଞ୍ଚାର ହେବ। ବିବାହ ଯୋଗ୍ୟ ବ୍ୟକ୍ତି ମଧ୍ୟ ଏହି ବର୍ଷ ବିବାହ ବନ୍ଧନରେ ବାନ୍ଧି ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କୁ ଚାକିରି ଓ କ୍ୟାରିୟର କ୍ଷେତ୍ରରେ ବିଶେଷ ସଫଳତା ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉତ୍ତମ ଲାଭ ପରିଣାମ ପ୍ରାପ୍ତ କରିବେ ତଥା ଆପଣଙ୍କ ପାଇଁ 2021 ବର୍ଷଟି ଭାଗ୍ୟବର୍ଦ୍ଧକ ପ୍ରମାଣିତ ହେବ। ଭାଗିଦାରୀ ବ୍ୟବସାୟରେ ବିଶେଷ ସଫଳତା ପ୍ରାପ୍ତ କରିବେ। ଅବଶ୍ୟ ଗ୍ରହ ନକ୍ଷତ୍ରଙ୍କ ସଂଯୋଗରୁ ଆର୍ଥିକ ସ୍ଥିତି ସାମାନ୍ୟ କଷ୍ଟପ୍ରଦ ରହିବ, କିନ୍ତୁ ରାହୁଙ୍କ ଶୁଭ ଦୃଷ୍ଟି ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ ଏବଂ ନୂତନ ଆୟର ସ୍ରୋତ ନିର୍ମାଣ କରିବ, ଯାହାଫଳରେ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। କିନ୍ତୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି। ଧନୁରାଶି। ଧନୁରାଶିର ବ୍ୟବସାୟୀ ବର୍ଗଙ୍କୁ 2021 ବର୍ଷଟି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ବାଣିଜ୍ୟ ବ୍ୟବସାୟରେ ଅପାର ସଫଳତା ପ୍ରାପ୍ତ କରିବେ, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିବ। ଭୂମି, ଭବନ ଓ ବାହନ ସମ୍ବନ୍ଧିତ ସୁଖରେ ବୃଦ୍ଧି ଘଟିବ।
କିନ୍ତୁ ସରକାରୀ ଚାକିରି କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିଙ୍କ ପାଇଁ 2021 ବର୍ଷଟି ସାମାନ୍ୟ ରହିବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ ଏବଂ ପ୍ରତିଯୋଗୀ ପରୀକ୍ଷାର ସୁଖଦ ପରିଣାମ ପ୍ରାପ୍ତି ହେବ ତଥା ବିଦେଶରେ ଶିକ୍ଷା ଅଧ୍ୟୟନ ପାଇଁ ପ୍ରୟାସରତ ଛାତ୍ରଛାତ୍ରୀଙ୍କୁ ବିଦେଶ ଯିବାର ଅବସର ମିଳିବ। ବଡ଼ ଭାଇ ଭଉଣୀଙ୍କ ସହଯୋଗରୁ କାର୍ଯ୍ୟକ୍ଷେତ୍ରରେ ଆପଣ ବିଶେଷ ସଫଳତା ପ୍ରାପ୍ତ କରିବେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ କ୍ୟାରିୟରରେ ପ୍ରଗତି ଆସିବ। ବ୍ୟବସାୟୀ ବର୍ଗଙ୍କୁ ମଧ୍ୟ ବାଣିଜ୍ୟ ବ୍ୟବସାୟର ବିସ୍ତାର କରିବାର ଅବସର ମିଳିବ। ଆର୍ଥିକ ଜୀବନରେ ଆମଦାନୀର ସ୍ରୋତ ବୃଦ୍ଧି ପାଇବ। ପୂର୍ବରୁ ଫସି ରହିଥିବା ଅର୍ଥ ଆପଣ ଫେରି ପାଇବେ ଏବଂ କୋର୍ଟ କଚେରୀ ସମ୍ବନ୍ଧିତ ନିର୍ଣ୍ଣୟ ମଧ୍ୟ ଆପଣଙ୍କ ସପକ୍ଷରେ ଆସିବ। କିନ୍ତୁ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ବୃଦ୍ଧି ଘଟିବ। ପୈତୃକ ସମ୍ପତ୍ତି ପ୍ରାପ୍ତ ହେବାର ଯୋଗ ରହିଛି। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ସନ୍ତାନ ପକ୍ଷରୁ ମଧ୍ୟ ସୁଖଦ ସମାଚାର ପ୍ରାପ୍ତି ହେବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି ଏବଂ ପୂର୍ବରୁ ଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ। ତ ବନ୍ଧୁଗଣ, ଏହା ଥିଲା 2021 ବର୍ଷର ପାଞ୍ଚଟି ଭାଗ୍ୟଶାଳୀ ରାଶି ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।